ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିସାରିଥିବେନି ତ ଆଜି କେଉଁ ଉପରେ ଭିଡ଼ିଓ ହେଇକି ଆସୁଛି। ମୋର ଆକ୍ଚୁଆଲି କେତେଟା ସାଙ୍ଗମାନେ, ସବସ୍କ୍ରାଇବର ମାନେ ୟା ଫ୍ରେଣ୍ଡସ୍ ମାନେ, କହିବାକୁ ଗଲେ ମୋ ଫ୍ୟାମିଲି ମାନେ, ତ ସେମାନେ ଆକ୍ଚୁଆଲି କ'ଣ ନା ମୋତେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆଉ ଇନଷ୍ଟାଗ୍ରାମରେ DM ବି କରିଥିଲେ, ତାପରେ କମେଣ୍ଟ ବି କରିଥିଲେ, ପୁଣି ୟୁଟ୍ୟୁବରେ କିଛି କିଛିଟା କମେଣ୍ଟସ୍ ବହୁତ ଆଗରୁ କରିଥିଲେ। ସେସବୁ ବିଷୟରେ ମୁଁ କହିବାକୁ ଆଜି ମାନେ କୋଶ୍ଚିନ୍ ପଚାରିଥିଲେ, ମୁଁ ତା'ର ଆନ୍ସର୍ ଏପର୍ଯ୍ୟନ୍ତ ଦେଇନି, ଗୋଟେ ବି Q&A video ମୁଁ କରିନି। ତ ଏଇଟା ହେଉଛି ମୋର ଫାର୍ଷ୍ଟ Q&A video. ତ ଯାହା ଯାହା ଆପଣମାନଙ୍କ ଡାଉଟ୍ ଅଛି, ଆଜି ଏଇ ଡାଉଟ୍ ମାନେ ଏ ଭିତରେ ମାନେ ଏ ଭିଡ଼ିଓରେ କ୍ଲିଅର୍ ହେବ। ତ ମୁଁ କେଉଁଠି ରୁହେ, ମୋ ଘର କେଉଁଠି, ମୋ କ୍ୱାଲିଫିକେସନ୍ କ'ଣ, ମୁଁ ମ୍ୟାରେଜ୍ କେବେ କଲି, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ମେସେଜ୍ ଗୁଡ଼ା ଆସିଛି। ତ ଚାଲନ୍ତୁ ଆଜି ସେଗୁଡ଼ାକୁ ରିଡ଼୍ କରିବା। ମୁଁ ଗୋଟେ ନୋଟ୍ କରିଦେଇଛି, ଗୋଟେ ଲିଷ୍ଟ କରିଦେଇଛି କ'ଣ କ'ଣ କୋଶ୍ଚିନ୍ ଆସିଛି, ସେ ଭିତରେ ମୋତେ କେଉଁଟା ଭଲ ଲାଗିଲା ସେଇଟା ନୋଟ୍ କରିଦେଇଛି। ତ ତା ଆଗରୁ, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଯିବା ଆଗରୁ, ମୁଁ ଆକ୍ଚୁଆଲି ଆଜି ମାର୍କେଟ ଯାଇଥିଲି। ଏଇଠି ଗୋଟେ କ'ଣ ବଜାର, କୋଲକାତା ବଜାର ୟା କ'ଣ ଗୋଟେ ଏମିତି ପଡ଼ିଛି କୋରାପୁଟରେ ହିଁ। ମୁଁ ଏବେ କୋରାପୁଟରେ ଅଛି। ତ ମୁଁ ସେଇଠୁ କିଛି କିଛି ସାମାନ ନେଇକି ଆସିଛି। ତ ମୁଁ ସେଇଟା ଭାବୁଛି ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇକି ଆସିଛି। ମୁଁ ଧରିକି ହିଁ ବସିଛି, କ'ଣ କ'ଣ ଆଣିଛି ମୁଁ ଆକ୍ଚୁଆଲି ଦେଖିବି। ଚାଲନ୍ତୁ ଦେଖିବା, ଆଉ ତା ପ୍ରାଇସ୍ ବି କହିଦେବି। ଗୋଟେ ଆଣିଛି ଏ ପର୍ସଟେ। ଏଇଟା ଏମିତି ଆଉ ଏମିତି ଓପେନ୍ ହେବ ଏମିତି, ଆଉ ଭିତରେ ନା ବହୁତ କାଗଜ ଗୁଡ଼ା ଦେଇ ଭରି କରିକିନା ଦେଇ ଦେଇଛନ୍ତି। ଏଇଠି ଭିତରେ ଗୋଟେ ହିଁ ଚେନ୍ ଅଛି, ଏଇଠି ଭିତରେ ଗୋଟେ ଚେନ୍ ଅଛି। ଆଉ ମୋତେ ଆକ୍ଚୁଆଲି ମୋତେ ଭଲ ଲାଗିଲା ଏଇଟା। କଲର୍ଟା ବି ବହୁତ ଭଲ ଅଛି, ରେଡ଼୍ କଲର୍ଟା। ମୋ ପାଖରେ ଏମିତି ପର୍ସ କିଛି ନଥିଲା। ତ ଏଇଟା ନା 150 କହୁଥିଲେ, ସରି, ତ ଏଇଟା ନା 150 କହୁଥିଲା, ମୁଁ ଆଣିଲି 130ରେ। ହଁ, 130ରେ ନେଇକି ଆସିଛି। ତ ଏଇଟା ଥିଲା 130 ବାଲା। ତ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ବି ମୁଁ ସେଇ ରେଡ଼୍ କଲର୍ରେ ହିଁ ପୁଣି ଗୋଟେ ନେଇକି ଆସିଛି, ଦେଖାଉଛି। ଗୋଟେ ଛୋଟ ପର୍ସ ଗୋଟେ ନେଇକି ଆସିଛି। ଏଇଟା ବି ରେଡ଼୍ କଲର୍ର ହେଇଛି, କାହିଁକିନା ମୋତେ ଟିକେ ଭଲ ଲାଗିଲା ଆକ୍ଚୁଆଲି। ଏଇଟା ବଡ଼ ବଡ଼ ପର୍ସ ଯାକ ଯେଉଁ ଥାଉଛି, ସେସବୁରେ ରଖି ହେଉନି ପଇସା ପତ୍ର, ତ ଏଇଟା ବହୁତ ହି ଭଲ ଲାଗୁଛି। ନହେଲେ କୁଆଡ଼େ ଗଲା ଆଇଲେ ବି ଏ ଛୋଟଟା ହାତରେ ରଖିଦେବ, ଦେନ୍ ମୋବାଇଲ ଧରିଦେବ, ତ ବଢ଼ିଆ। ତ ଏଇଟା ବି ମୋତେ ମୁଁ ଆଣିଥିଲି। ଏଇଟା କେତେ 80 କହୁଥିଲା, 80 କହୁଥିଲା, 80 ହିଁ ନେଲା, ନାଇଁ, 70 ନେଲା, 10 ଟଙ୍କା ଖାଲି କାଟିଲା। ନେକ୍ସଟ ଅଛି, ନେକ୍ସଟ ଆଣିଥିଲି ମୁଁ ଏ ଇୟରିଙ୍ଗସ୍ ଗୋଟେ, ଯେଉଁଟାକି ଏମିତି ଅଛି କିଛି। ମୋତେ ବହୁତ ହି ଭଲ ଲାଗେ। ମୁଁ ତ ଆଗରେ ଏମିତି ବହୁତ ଗୁଡ଼ାଏ ପିନ୍ଧିବାର। ହଁ, ଏବେ ତ ଏଇଟା ଗୋଟେ ଆଣିଛି। ଏଇଟା ନା 40 କହୁଥିଲା, 30 ନେଲା। ତ ଦେନ୍ ଅଛି ମୋ ପାଖରେ ଏଙ୍କଲେଟ୍ସ। ତ ଏଙ୍କଲେଟ୍ସ ଗୋଟେ ମୁଁ ନେଇକି ଆସିଥିଲି। ଆକୁ କ'ଣ କହୁଛି ଆପଣ କମେଣ୍ଟ କରିକି କୁହନ୍ତୁ। ଏଇଟା ମୁଁ ଗୋଡ଼ରେ ପିନ୍ଧିବା ପାଇଁ ନେଇକି ଆସିଛି, ବହୁତ ହି ଭଲ ଲାଗୁଛି ମୋତେ। ଏଇଟା 30 30 60 ଟଙ୍କା ନେଲା, ଦୁଇଟା ଗୁଡ଼ା, ଦୁଇଟା ଯାକ 60 ଟଙ୍କା ନେଲା। ତାପରେ ମୁଁ ଗୋଟେ ଆଣିଥିଲି ଗୋଟେ ନେଲ୍ ପଲିସ୍, ବ୍ଲାକ୍ ନେଲ୍ ପଲିସ୍ଟେ ଗୋଟେ ଆଣିଛି। ଆଉ ଦୁଇଟା ଆଣିଥିଲି ଗୋଟେ ସକ୍ସ। ଆକ୍ଚୁଆଲି ବାବାଙ୍କ ପାଇଁ ମୁଁ ସକ୍ସ ନେଇକି ଆସିଥିଲି, ଯେଉଁ ଯାକ ଥିଲା ସେସବୁ ପୁରୁଣା ହେଇଗଲାଣି। ତ ଯାଇଥିଲି ତ ଗୋଟେ ଥର ଏମିତି ବାବା କଥା ପଡ଼ୁ ପଡ଼ୁ କହିଥିଲେ କି ସକ୍ସ ନାହିଁ, ମୋତେ ଟାଇମ୍ ଆଣିବା ପାଇଁ ଟାଇମ୍ ହେଉନି। ତ ଆଜି ଯାଇଥିଲି, ଦେଖିଲି, ମୁଁ କହିଲି କି ନେଇଯାଇ, ବାବାଙ୍କ ପାଇଁ କାମ ବି ଆସିଯିବ। ତ ସକ୍ସ ଦୁଇଟା ବି ନେଇକି ଆସିଛି। ତ ଏତିକି ନେଇକି ଆସିଥିଲି। ତ ମୋତେ ସବୁ ଯାକ ମାନେ 300ରେ ମୋତେ ମିଳିଗଲା, 300 ନେଲା ସବୁଗୁଡ଼ା। କେତେ କଟାକଟି କଟାକଟି କରିକିନା, ବାର୍ଗେନିଂ କରିକିନା ମୁଁ ସେତିକି ନେଇକି ଆସିଥିଲି। ତ ଛାଡ଼ନ୍ତୁ, ସେଇଟା ହେଲା। ତ ଚାଲନ୍ତୁ ଯିବା question answer round. First question ଯିଏ ମୋତେ କରିଥିଲେ, ତାଙ୍କେ ମେସେଜ୍ କରିଛନ୍ତି କି ମୋତେ କମେଣ୍ଟ କରିଥିଲେ କି ଆଉ ଦିଦି ତୁମର ବୟସ କେତେ? ବୟସ ୟାର, ବୟସ ଗୋଟେ କ୍ୱେଶ୍ଚିନ୍ ଆପଣମାନେ, ମାନେ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ପୁଅ ପିଲାମାନଙ୍କୁ କେବେ ସାଲେରୀ ପଚାରିବେନି ଆଉ ଝିଅମାନଙ୍କୁ କେବେ ଆପଣମାନେ ବୟସ ପଚାରିବେନି। ମୁଁ ଏଇଟା ଶୁଣିଛି କେଉଁଠି, ଫିର୍ ବି ମୁଁ ଆପଣଙ୍କୁ ମାନଙ୍କୁ କହିଦେଉଛି। ମୋ ବୟସ ହେଲା 25। ତ ଚାଲ, ମୁଁ ବି କେଉଁ ଏତେ ଇଏ ନୁହଁ ଯେ ମୁଁ ମୋ ବୟସକୁ ଲୁଚେଇକି ରଖିପାରିବି। ତ ମୋ ବୟସ ହେଲା 25। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତୁମେ ଏତେ ଜଲ୍ଦି ମ୍ୟାରେଜ୍ କ'ଣ ପାଇଁ କରିଦେଲ? ମୁଁ ଏତେ ଜଲ୍ଦି ମ୍ୟାରେଜ୍ ଏଥିପାଇଁ କଲି କି, କ'ଣ ପାଇଁ କଲି? ଆଉ ଜଣେ ବି ପଚାରିଥିଲେ, ତୁମର ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍? ତ ମୁଁ ତାପରେ ଆସୁଛି। ତ ମୁଁ ଏତେ ଜଲ୍ଦି ମ୍ୟାରେଜ୍ ଏଥିପାଇଁ କଲି କି ଆକ୍ଚୁଆଲି ମୁଁ 2021ରେ ମ୍ୟାରେଜ୍ କରିଥିଲି। କ'ଣ ପାଇଁ କଲି? କାହିଁକିନା ମୋର ଇଏରେ ଲେଖା ହେଇଥିଲା। ଯଦି ମୋର 2021ରେ ଲେଖା ହେଇଥିଲା ତ 21ରେ ମ୍ୟାରେଜ୍ ହେଲି, ନହେଲେ 2025ରେ ଯଦି ହେଇଥାନ୍ତା ଭାଗ୍ୟରେ ତ 25ରେ ହେଇଥାନ୍ତି। ତ ସେମିତି ନାହିଁ, ବାଡ଼ୁଆ ପାଣି ଯେବେ ଫିଟେ ତ ସେବେ ହିଁ ମ୍ୟାରେଜ୍ ହୁଅନ୍ତି। ତ ମୋର ସେମିତି କିଛି ନାହିଁ, ଜଷ୍ଟ ଆସିଲା ପ୍ରସ୍ତାବ, ହଁ ହଁ ହେଲା, ଜଷ୍ଟ ମ୍ୟାରେଜ୍ ହେଇଗଲା। ତ ସେମିତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଦିଦି, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ଅବଭିୟସଲି ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଜଣେ ମୋତେ ପଚାରିଛନ୍ତି, ଦିଦି, ତୁମେ ହସ୍ପିଟାଲରେ କାମ କର କି ଆଉ ତୁମ କ୍ୱାଲିଫିକେସନ୍ କ'ଣ? ତ ମୋର କ୍ୱାଲିଫିକେସନ୍ କ'ଣ ମୁଁ କହୁଛି। ଆକ୍ଚୁଆଲି ମୁଁ +2 ପଢ଼ିଥିଲି, +2 ସୁନାବେଡ଼ା ଓମେନ୍ସ କଲେଜରେ ସାଇନ୍ସରେ ପଢ଼ିଥିଲି। ତାପରେ ପଚାରିଛନ୍ତି କି ତୁମେ ନର୍ସ ମାନେ ନର୍ସିଂ କ'ଣ କରିଛ କି, ମାନେ ହସ୍ପିଟାଲ ଆକ୍ଚୁଆଲି ମୁଁ ଦେଖିଥିବେ ସାୟଦ। ତ ହଁ, ଆକ୍ଚୁଆଲି ମୁଁ ନର୍ସିଂ କରିଥିଲି। ତ +2 ପରେ ମୁଁ +3ରେ ଜଏନ୍ ହେଇଥିଲି। +3ରେ ଯେମିତି ୱାନ୍ ମନ୍ଥ ହେବ କ୍ଲାସ୍ ମାନେ କଣ୍ଟିନ୍ୟୁ କରୁଥିଲି। ତାପରେ ମୁଁ ଏପଟେ ପକାଇ ଦେଇଥିଲି, NM GNM ବାହାରିଥିଲା, ତ ମୁଁ ଏନ୍ଏମ୍ରେ ପକାଇ ଦେଇଥିଲି ନର୍ସିଂରେ ମାନେ ପଢ଼ିବା ପାଇଁ। ତ ସେଇଠୁ ମୋର ପଳେଇ ଆସିଲା। ତ ମୁଁ +2 ଅଧାରୁ ଛାଡ଼ି, ମାନେ +3 ଅଧାରୁ ଛାଡ଼ି ଦେଇକିନା ମୁଁ ସେପଟେ ମାନେ ନର୍ସିଂ କ୍ଲାସ୍ରେ ଜଏନ୍ ହେଇଯାଇଥିଲି କଲେଜରେ, ଆମର ଏଇଠି କୋରାପୁଟରେ ହିଁ ଥିଲା। ତ ସେଇଟା ଆକ୍ଚୁଆଲି 2 ବର୍ଷ କରିକିନା ତାପରେ ମୁଁ କୋଭିଡ଼ରେ, ତାପରେ ମୁଁ ଗୋଟେ ଆମର ଏଇଠି କୋରାପୁଟରେ ମେଡ଼ିକାଲ ମାନେ କ୍ଲିନିକ୍ରେ ଗୋଟେ ରହିଲି 2 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ ରହିଲି। ସେଠି ରହିକିନା ମୁଁ ମୋର କୋଭିଡ଼ ଯେତେବେଳେ ହେଇଥିଲା ସେଇ ଟାଇମ୍ରେ ମୁଁ ଜବ୍ ବି ପାଇଥିଲି 2021ରେ। ତ ଗଭର୍ଣ୍ଣମେଣ୍ଟରେ ଜବ୍ରେ ଲାଗିଥିଲା ମୋର ନାଁ, ମାନେ ସେଇଠି ମୁଁ ଜବ୍ ବି କରିବା କୋଭିଡ଼ରେ ପ୍ରାୟ ଝିଅମାନେ ତ ପାଇଥିଲେ ଜବ୍। ତ ସେମିତିରେ ସେଇଠି 2021ରେ ମୋର ମ୍ୟାରେଜ୍ ହେଲା। ତାପରେ ମୁଁ ସେଇ କୋଭିଡ଼ରେ ଥିଲି ଆକା 3 ମାସ ପରେ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୋତେ ମେସେଜ୍ ମାନେ କଲ୍ ଆସିଥିଲା କି, ମାନେ ଯେତେବେଳେ ମୁଁ ମ୍ୟାରେଜ୍ ହେଲି, 2021 ମେରେ ମୋ ମ୍ୟାରେଜ୍ ହେଇଥିଲା। ତ ମୁଁ ଯେତେବେଳେ ମ୍ୟାରେଜ୍ ହେଲି ତାପରେ 10 ଦିନ ପରେ ହିଁ ମୋତେ ମାନେ କୋରାପୁଟରୁ ଫୋନ୍ ଯାଇଥିଲା କି ହସ୍ପିଟାଲରୁ କି ତୁମେ କେଉଁଠି ଜବ୍ ମାନେ କାମ କରୁଛ ନା ଫାଙ୍କାରେ ଅଛ? ତ ମୁଁ କହିଲି ନାଇଁ, ମୁଁ ଏବେ କିଛି ଛାଡ଼ି ଦେଇଛି କରିନି। ନା, ଠିକ୍ ଅଛି, କାଲି ଆପଣ ଆସନ୍ତୁ ଆମ ସାଙ୍ଗରେ ମିଶିବା ପାଇଁ, ଆପଣଙ୍କ ପୋଷ୍ଟିଂ ଗୋଟେ ଜାଗାରେ ଦିଆହେଇଛି। ଯେହେତୁ ମୁଁ ଟଚ୍ରେ ଥିଲି ହସ୍ପିଟାଲରୁ, ତ ମୋତେ ଫୋନ୍ ଆସିଥିଲା, ତ ମୁଁ ଆଉ ଯାଇପାରିଲିନି, ସେଇଟା ହିଁ ହାତ ଛଡ଼ା କରିଦେଲି। ତ ଆଉ କରିପାରିଲିନି ଜବ୍। ଏବେ ବି ଟ୍ରାଏ କରୁଛି, ଛୁଆ ସାନ ଅଛି, ଟିକେ ବଡ଼ ହେଲା ପରେ ମୁଁ ଯିବି, ମାନେ ଜଏନ୍ ହେବି, ମାନେ ଜବ୍ ବଗେରା କିଛି କରିବି। ସରିଲା ଗୋଟେ କ୍ୱେଶ୍ଚିନ୍, ଏତେ ଲମ୍ବା ଆନ୍ସର୍, ବାପରେ। ନେକ୍ସଟ କ୍ୱେଶ୍ଚିନ୍କୁ। ତ ତମ ଘର ଏବେ କ'ଣ ସିଫ୍ଟ କଲ କି? ମୁଁ ଆକ୍ଚୁଆଲି ଷ୍ଟାଟସ୍ ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ ପକାଇଥିଲି ଯେତେବେଳେ ଘର ଆମର ଚେଞ୍ଜ କରାହେଉଥିଲା। ତ ସେଇ ବେସିସ୍ରେ କମେଣ୍ଟ ଆସିଛି କି ତମେ ଘର ଚେଞ୍ଜ ଛାଡ଼ିଦେଲ କି? ତ ନାହିଁ, ଆକ୍ଚୁଆଲି ଏଇଟା ବି କ୍ୱାର୍ଟର ଘର। ମୁଁ ଏଇଟା ଆକ୍ଚୁଆଲି ଦେଖେଇବି ଆପଣମାନଙ୍କୁ, ହୋମ୍ ଟୁର୍ କରେଇବି। ତ ବାବାଙ୍କର ସେଇ କ୍ୱାର୍ଟରଟା ଆକ୍ଚୁଆଲି ଓଏସ୍ଏପିର ଥିଲା, ତ ଆମେ ସେଇଟା ଛାଡ଼ିକିନା ଏବେ ମାର୍କେଟରେ ଆସିଛୁ, ମାନେ ଡିଷ୍ଟ୍ରିକ୍ଟ କ୍ୱାର୍ଟରରେ ଅଛୁ। ଏଇଟା ବି କ୍ୱାର୍ଟର, ସେଇଟା ବି କ୍ୱାର୍ଟର ଥିଲା। ଆମେ କ୍ୱାର୍ଟର ଚେଞ୍ଜ କରୁଛୁ, କ୍ୱାର୍ଟର ଘର ଚେଞ୍ଜ କରୁଛୁ, କ୍ୱାର୍ଟର ମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ତମେ ଏ ବର୍ଷ ତମେ ଦିୱାଲିରେ ମା ଘରେ କାହିଁକି କଲ? କେତେ କ୍ୱେଶ୍ଚିନ୍ ୟାର ଆପଣମାନଙ୍କର। ତ ମୁଁ କହିଦେଉଛି, ଆକ୍ଚୁଆଲି ଆମର ଦିୱାଲିରେ ଗାଁକୁ ଯିବାର ହିଁ ପ୍ଲାନିଂ ଥିଲା, ମାନେ ମୋ ଶାଶୁଘର ଗାଁକୁ ବ୍ରହ୍ମପୁର। କାହିଁକିନା ଦିୱାଲି ତ ଅବଭିୟସଲି ମା ମାନେ ଶାଶୁଙ୍କ ଘରେ ହିଁ କରାହୁଏ। ତ ଶାଶୁ ଘରେ ଯିବାର ପ୍ଲାନିଂ ଥିଲା, ତ ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି ନା, ଆମ ଘରେ କିଛି ଗୋଟେ ଛୁତ୍ରିକା ହେଇଯାଇଥିଲା, ମାନେ କିଏ ଗୋଟେ ଜନ୍ମ, ଛୋଟ ଛୁଆ ଗୋଟେ ଆମ ଘରର କେହି ଜନ୍ମ ହେଇଥିଲେ। କିନ୍ତୁ 11 ଦିନ ହେଲା ପରେ, 11 ଦିନ ଯାଏଁ ତ ଘରେ କିଛି ପୂଜା ପାଠ ହେବନି। ଆଉ ଦିୱାଲି ଟାଇମ୍ରେ, ଦିୱାଲି ଥିଲା 20ରେ, ତାଙ୍କର 11 ଦିନ ହେଉଥିଲା 22ରେ ନା କ'ଣ ଏମିତି ହେଉଥିଲା। ପୂଜା ପର୍ବ ତ କିଛି ହେବନି ସେଇଠି। ଆଉ ରାୟପୁରରେ ରହିଲେ ତ ଭଲ ଲାଗିବନି, ଘରେ ମାନେ ଏକଲା ରହିଲେ କିଛି ମନେଇ ହେବନି, ମାନେ ଫେଷ୍ଟିଭାଲ୍ କିଛି ମନେଇ ହେଉନି, ଭଲ ଲାଗୁନି।
ତ ଆମର ଏ ଘରେ, ମାନେ ମୋ ମମିଙ୍କ ଘରେ ଏସବୁ କାମ, ମାନେ ପୂଜା ପତ୍ର ହେଉଥିଲା। ତ ଆମେ ଡିସାଇଡ଼୍ କଲୁ, ମୋ ହଜବେଣ୍ଡ ମୁଁ, କି ଚାଲ ଯିବା, କୋରାପୁଟ ଯିବା ଆଉ ସେଠି ଯଦି କରିବା, ମାନେ ଏ ବର୍ଷ ସେଠି ମନେଇଦେବା ଆଉ ନେକ୍ସଟ ଇୟର୍ ପୁଣି ଆଉଥରେ ଗାଁରେ। ତ ପୁଣି ଆମର ଗାଁର ଟିକଟ୍ ହେଇଥିଲା। ଗାଁର ଟିକଟ୍ କ୍ୟାନସଲ୍ କରିକି ଆଉଥରେ ସାଙ୍ଗେ ସାଙ୍ଗେ କୋରାପୁଟ ପାଇଁ ଟିକଟ୍ କଲୁ। ଟିକଟ୍ କଲାରୁ ମିଳି ବି ଗଲା। ତ ଦିନବାଲା ଟ୍ରେନ୍ରେ ଆମେ ଆସିକିନା ସନ୍ଧ୍ୟାବେଳେ ପହଞ୍ଚିଥିଲୁ ସଣ୍ଡେରେ। ଦିୱାଲି ଥିଲା ସୋମବାର ଦିନ। ତ ମୁଁ ଏବେ ଆସିଛି ଦିୱାଲିରେ। ଆଉ ଆଜି କେତେ ତାରିଖ ହେଲା? 3 ତାରିଖ ବୋଧେ, 4 ତାରିଖ। ତ ଆଜି ମୁଁ ଆଉ ଗୋଟେ 10 ଦିନ ରହିବି, କାହିଁକିନା 12ରେ ଗୋଟେ ମ୍ୟାରେଜ୍ ଅଛି, 10-12 ଆଡ଼କୁ ଗୋଟେ ମ୍ୟାରେଜ୍ ଅଛି। ସେ ମ୍ୟାରେଜ୍ ଆଟେଣ୍ଡ କରିସାରିଲା ପରେ ହଜବେଣ୍ଡ, ମୁଁ, ବାବୁ ତିନି ଜଣ ଯାକ ମିଶିକିନା ଆମେ ପଳେଇବୁ ଗାଁ, ମାନେ ରାୟପୁର। ରାୟପୁରରୁ ପୁଣି ଗାଁକୁ ଯିବାର ଅଛି। ସେଇ ବ୍ଲଗ୍ ତ ଆପଣମାନେ ଦେଖିବେ। ଏତେ ଡିଟେଲ୍ସ କହିଦେଲି ମୁଁ ଆପଣମାନଙ୍କୁ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ଆଉ ମୁଁ ପଢ଼ିପାରିବିନି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଯାହା ଯାହା ଆସିବ ସର୍ଟରେ ଲେଖିବେ, ମୁଁ ସର୍ଟରେ ଆନ୍ସର୍ ଦେଇଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ତମର ହେୟାର, ସେ ବୋଧେ ଦେଖିଛନ୍ତି ମୁଁ ଆଗରୁ ହେୟାର କେମିତି ଥିଲା, ତମ ହେୟାର ଏତେ ଛୋଟ କେମିତି କରିଦେଲ, କାହିଁକି କରିଦେଲ? ତ ମୋ ହେୟାର ମୁଁ ଛୋଟ ଏଥିପାଇଁ କଲି, କାହିଁକିନା ମୋତେ ବହୁତ ଜଣଙ୍କର ଦେଖିକିନା ଇଚ୍ଛା ହେଉଥିଲା କି ମାନେ ଛୋଟ ହେୟାର କରିବା ପାଇଁ, କିନ୍ତୁ ମୋତେ ମାନିଲାନି। ମୁଁ ଯେତେବେଳେ ଚୁଟି କାଟିଦେଲି, ମୋତେ ବିଲକୁଲ ମାନିଲାନି ଆଉ ମୋତେ ବହୁତ ଅଫସୋସ ହେଲା କି ମୁଁ କାହିଁକି ଚୁଟି କାଟିଲି। ବହୁତ ଭଲ ଲାଗୁନି ମୋତେ, କାହିଁକି ମୁଁ ଆକ୍ଚୁଆଲି ଚୁଟି କାଟିଲି। ତ ଯିବା, ଚୁଟି ବଢ଼ଉଛି ମୁଁ ଏବେ, ମାନେ ଆଗଠୁ ଟିକେ ମାନେ ବଢ଼ି ସାରିଥିଲାଣି, ମାନେ ଅଲରେଡ଼ି ମୁଁ ଏତେ କାଟି ଦେଇଥିଲି ପ୍ରାୟ ଏତିକି। ଏବେ ତ ଟିକେ ବଢ଼ିଛି, ହେଲେ ନଜର ନ ଲାଗୁ। ତ ସେମିତି ମୋ ଚୁଟି ମୁଁ ଏଥିପାଇଁ କାଟିଥିଲି କି ମୋତେ ଟିକେ ଷ୍ଟାଇଲ୍ ମାରିବାର ଥିଲା, ବାକି ମୋତେ ସେ ଷ୍ଟାଇଲ୍ ସୁଟ୍ ହିଁ କଲାନି। ତ ସେମିତି ତ ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କର ପୁରା କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇ ସାରିଥିବି। ଯଦି ଆଉ କିଛି, ସରି, ଯଦି ଆଉ କିଛି ଆପଣମାନଙ୍କର ଡାଉଟ୍ ଅଛି, କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଆଗରେ ୟା ଯେଉଁ ଭିଡ଼ିଓ ଆଗରେ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣମାନଙ୍କ ପାଖରେ ସେଇ କ୍ୱେଶ୍ଚିନ୍ ଆନ୍ସର୍ ବି, ସେକେଣ୍ଡ Q&A question answer ବି ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା। ମିଶିବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଯାଇ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଆଗକୁ ଆସିବ ଗାଁକୁ ଯିବୁ ଆମେମାନେ, ପୁଣି ମ୍ୟାରେଜ୍ର, ଫାର୍ଷ୍ଟ ମ୍ୟାରେଜ୍ର ଭିଡ଼ିଓ ଆସିବ, ତାପରେ ଗାଁକୁ ଯିବୁ ଆମେମାନେ। ତ ଗାଁରେ ପୂଜା ପର୍ବ କେମିତି ହେବ, ଗୁରୁବାର ପୂଜା, ଗାଁରେ ପୂଜା ପତ୍ର କେମିତି ହେବ, ଗୁରୁବାର ପୂଜା ଅଛି, ତ ସେଗୁଡ଼ା ବି ମୁଁ ତାର ବି ବ୍ଲଗ୍ ନେଇକି ଆସିବି। ଗାଁରେ ନୂଆ ଘର ବି ହେଇଛି, ସେ ଘରର ବି ବ୍ଲଗ୍ ବନେଇବି। ତ ସେଥିପାଇଁ ଆପଣମାନେ ମୋତେ ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ମୁଁ ସାଙ୍ଗେ ସାଙ୍ଗେ ମାନେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା। ମିଶିବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving me. Jay Jagannath.